ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତୃତୀୟ ଅଧ୍ୟାୟ। ଏବେ ତ ଆମର ତୃତୀୟ ଅଧ୍ୟାୟ ଆରମ୍ଭ ହେଲା, 75 ପୃଷ୍ଠା। ଶ୍ଲୋକ ଚାଲ ଏବେ ଶୁଣିବା। ଯଜ୍ଞାର୍ଥାତ୍ କର୍ମଣୋ ନିତ୍ୟ ଲୋକେୟଂ କର୍ମବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର ସହଯଜ୍ଞା ପ୍ରଜାଃ ସୃଷ୍ଟ୍ୟା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଦୋ ମେଷ ବୋ ତିଷ୍ଟକା ମୁଧୋକ୍। ଏଇଟା ଗଲା ଶ୍ଲୋକ। ଆର ଅର୍ଥ କଣ ଭଗବାନ କହୁଛନ୍ତି ନା, ଯଜ୍ଞ ନିମନ୍ତେ କର୍ମ କର, ଯଜ୍ଞ ସାକ୍ଷାତରେ ପରମ ବ୍ରହ୍ମ, ପରୋପକାର ଏହା ପ୍ରଧାନ ଯଜ୍ଞ। ଯେ ଯଜ୍ଞରେ ଲୋକ ଉପକୃତ ନୁହେଁ, ସେ ଯଜ୍ଞରେ ଜୀବ ବନ୍ଧନରେ ପଡ଼େ। ସୃଷ୍ଟିର ପ୍ରଥମରେ ପ୍ରଜାପତି ଯଜ୍ଞ ଦ୍ୱାରା ପ୍ରଜା ସୃଷ୍ଟି କରିଥିଲେ, କହିଥିଲେ ତୁମ୍ଭେମାନେ ଏ ଯଜ୍ଞ କର, ଅଭୀଷ୍ଟ ଫଳ ପାଇବ। ଏଇଠି ଭଗବାନ ଅର୍ଥ ବୁଝେଇଲେ କଣ ନା, ଯଜ୍ଞ କର, ଯଜ୍ଞ ନିମନ୍ତେ କର୍ମ କର, ଯଜ୍ଞ ନିମନ୍ତେ କର୍ମ କର, ଯଜ୍ଞ କର, ଯେଉଁ ଯଜ୍ଞ ସବୁ ହେଉଛି ଯଜ୍ଞ କର, ଯଜ୍ଞ ସାକ୍ଷାତରେ ପରମ ବ୍ରହ୍ମ, ପରୋପକାର। ଭଗବାନ ଏଠି କୋଉ ଯଜ୍ଞ କଥା କହିଲେ? ଇଏ ତ ସବୁ ମନ୍ଦିରରେ ହଉଛି, ଇଏ ସବୁ ଯଜ୍ଞ ଛାଡ଼, କିନ୍ତୁ ପରୋପକାର ଏହା ପ୍ରଧାନ ଯଜ୍ଞ। ଆମେ ଯୋଉ କହୁନେ ମନ୍ଦିର ଯିବା, ଯଜ୍ଞ କରିବା, ଧୂପ ଜଳିଆ, ଦୀପ ଜଳିଆ, ଇଏ ତ ଅଛି, କିନ୍ତୁ ପରୋପକାର ଏଇଠି ଭଗବାନ 75 ପୃଷ୍ଠାରେ ତୃତୀୟ ଅଧ୍ୟାୟ ଭଗବାନ ନିଜେ ଲେଖିଛନ୍ତି, ପରୋପକାର ଏହା ପ୍ରଧାନ ଯଜ୍ଞ। ଯୋଉ ଯଜ୍ଞ ହଉଛି, ଘିଅ ପକାଅ, ତେଲ ପକାଅ, କାଠ ଦିଅ, ନଡ଼ିଆ ପୋଡ଼, ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ସିଏ ଯଜ୍ଞ ତ ଛାଡ଼, ଭଗବାନଙ୍କ ପାଖରେ ସିଏ ହଉଛି, କିନ୍ତୁ ପରୋପକାର ଏହା ହଉଛି ପ୍ରଧାନ ଯଜ୍ଞ। ପରର ଉପକାର କଲେ କେତେ ପୁଣ୍ୟ ଫଳ ମିଳେ, କେତେ ଅଭୀଷ୍ଟ ପୂରଣ ହୁଏ, ସେଇଟା ଭଗବାନ ନିଜେ ଏଇଠି ଲେଖିଛନ୍ତି, ପରୋପକାର ଏହା ପ୍ରଧାନ ଯଜ୍ଞ। ଯେ ଯଜ୍ଞରେ ଲୋକ ଉପକୃତ ନୁହେଁ, ସେ ଯଜ୍ଞରେ ଜୀବ ବନ୍ଧନରେ ପଡ଼େ। ତେଣୁକରି ଭଗବାନ କହିଛନ୍ତି ପରର ଉପକାର କର। ଜଣେ ଦୁଃଖରେ ପଡ଼ିଛି, ଜଣେ ଚିନ୍ତାରେ ପଡ଼ିଛି, ତାକୁ ସାହାଯ୍ୟ କର। ଯେଉଁ ପ୍ରକାର ସାହାଯ୍ୟ ଆମ ଦ୍ୱାରା ହେଇପାରିବ, ଆମେ ସେଇ ପ୍ରକାର ସାହାଯ୍ୟ କରିବା। ଆମ ପାଖରେ ପଇସା ନାହିଁ, ଜଣେ ବିପଦରେ ପଡ଼ିଛି, ଆମେ ତାକୁ 50,000 ଲକ୍ଷ ଦେଇପାରୁନୁ, କିନ୍ତୁ ତା ପାଖରେ ତ ଯାଇ ଠିଆ ହେଇପାରିବା, ତାକୁ ଗୋଟେ ମନୋବଳ ତ ଦେଇପାରିବା, ତାକୁ ଗୋଟେ ଶକ୍ତି ତ ଦେଇପାରିବା, 50 ଜାଗାରେ 10 ତ ଦେଇପାରିବା, କି ଲକ୍ଷେ ଜାଗାରେ 50 ତ ଦେଇପାରିବା। ସେଇ ଭଗବାନ କହିଛନ୍ତି ପରୋପକାର ଏହା ହେଉଛି ପ୍ରଧାନ ଯଜ୍ଞ। ଏବେ ବି ବହୁତ ଭାଇ ଭଉଣୀ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ପରୋପକାର କରୁଛନ୍ତି। କେତେ କେତେ ୟୁଟ୍ୟୁବର ମାନେ ବି ଅଛନ୍ତି, ସବୁ ସାହାଯ୍ୟ କରୁଛନ୍ତି। କରୁନାହାନ୍ତି କ'ଣ, କରୁଛନ୍ତି, ବହୁତ ଭଲ। ପରୋପକାର ଏହା ପ୍ରଧାନ ଯଜ୍ଞ ଭଗବାନ ନିଜେ କହିଛନ୍ତି। ଯାହା ଘରେ ବି ଅଛି ସମସ୍ତେ ପଢୁଥିବେ, ଜାଣିଥିବେ। 75 ପୃଷ୍ଠାରେ ଭଗବାନ ଲେଖିଛନ୍ତି ପରୋପକାର ଏହା ପ୍ରଧାନ ଯଜ୍ଞ, ପରର ଉପକାର କର। ଗୀତରେ ବି ଭଗବାନ ବୁଝେଇଛନ୍ତି କ'ଣ ନା, ଯଜ୍ଞ ଅର୍ଥରେ କର କର୍ମ, ଯଜ୍ଞ ସାକ୍ଷାତେ ପରଂ ବ୍ରହ୍ମ, ଯେ କର୍ମେ ବିଷ୍ଣୁ ପ୍ରୀତି ନୋହି, ସେ କର୍ମେ ଜୀବ ବନ୍ଦୀ ହୋଇ। ସୃଷ୍ଟି ଆରମ୍ଭେ ବେଦବର ଯଜ୍ଞ ସହିତେ ପ୍ରଜାକୁଳ ଉତ୍ପତ୍ତି କରିଥିଲେ କହି, ଏ ଯଜ୍ଞ ବୁଦ୍ଧି ପ୍ରାପ୍ତ ହୋଇ, ଏ ଯଜ୍ଞ ବୁଦ୍ଧି ଯେବେ ହେବ, ସର୍ବ ଅଭୀଷ୍ଟ ଫଳ ଦେବ। ଯଜ୍ଞ ଅର୍ଥରେ କର୍ମ କର, ଯଜ୍ଞ ସାକ୍ଷାତେ ପରମ ବ୍ରହ୍ମ। ଆମେ ପରୋପକାର ଏହା ପ୍ରଧାନ ଯଜ୍ଞ। ଆମେ ଯଦି ପରର ଉପକାର କରିବା ନା, ଆମେ ପରମ ବ୍ରହ୍ମଙ୍କୁ ପାଇପାରିବା। ଭଗବାନ ଏଇଠି ବୁଝେଇଛନ୍ତି। ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ଅଧ୍ୟାୟରେ ଦେଖା ହବା।